ଆମେ ଲୋନ୍ କରିଥିଲୁ, ଲୋନ୍ ଟଙ୍କା ସୁଝିବା ପାଇଁ ଏଠି ଗ୍ରୁପ ଲୋନ୍ କରିଥିଲେ।
ଏଇ ଗ୍ରୁପ ଲୋନ୍।
ଆଚ୍ଛା, ଏତେ ସବୁ କିଛି ଦରଦାମ ହେଇଛି, ଆପଣ 150 ଟଙ୍କାରେ କେମିତି କଣ ମଟନ ମିଲଟା ଦଉଛନ୍ତି ମଉସା?
କି କରିବା ଆଉ, ନଦେଲେ ଆମର ଛୋଟିଆ ହୋଟେଲକୁ ଲୋକ ଆସିବେ ନା? ଦାମ ବେଶୀ କହିଲେ ତ ଆସିବେନି। ତେଣୁ ଆମେ ସେଇ 150 ଟଙ୍କା ଭିତରେ 5 ପିସ୍, 4 ପିସ୍ ଏମିତି ଦେଉଛେ।
ଆପଣ ଥରେ ଆସୁନ୍, ଆମର ହୋଟେଲରେ ଖାଉନ। ଆମେ ବଡ଼ ବଡ଼ ହୋଟେଲ ଖାଇବା ତ ଦେଉନି, ଆମେ ନିଜେ ରୋଷେଇ କରିକି ଦଉଛି, ଘରର ଖାଇବା ଦିଆହଉଛି। ଆପଣ ଆସୁନ୍, ଖାଇକି ଥରେ ଟେଷ୍ଟ କରୁନ୍, ଦେଖୁନ୍, ତାପରେ କହିବେ ଯେ।
ଆମେ ତ ରେଗୁଲାର ଆସି ଖାଇ, ଭଲ ରୋଷେଇ କରନ୍ତି ମଉସା।
ଇଏ ରହିଲା ଚିକେନ।
ମଟନ।
ଇଏ ହଉଛି ଆମର ମଟନ ରହିଲା।
ଆଜ୍ଞା, ସେଇଟା କଷା ମଟନ।
ଏଇଟା ହଉଛି ଚିକେନ କଷାଟା ନା?
ଆଜ୍ଞା।
ମିଛ ଲାଗିଲେ ବି ସତ, ବାରିପଦା ଟାଉନ ଭିତରେ ମାତ୍ର 150 ଟଙ୍କାରେ ମଟନ ଭାତ। ହଁ ଆଜ୍ଞା, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ନେଇଯିବୁ ଯୋଉଠି ଆପଣମାନେ ସବୁ କିଛି ପୁରା ବଜେଟ୍ ପ୍ରାଇସରେ ପାଇପାରିବେ। ମଟନ ଭାତ ମାତ୍ର 150 ଟଙ୍କା। ମଟନ ମିଲ୍ ସାଙ୍ଗରେ ଆପଣଙ୍କୁ ସାଇଡ୍ରେ ଆହୁରି ତିନି ଚାରି ପ୍ରକାର ଆଇଟମ୍ ମଧ୍ୟ ମିଳିବ। ମଉସା ମାଉସୀ ଦି ଜଣ ତାଙ୍କ ଏ ଛୋଟ କୁଡ଼ିଆ ହୋଟେଲକୁ ଚଲେଇଛନ୍ତି। ଆଜିକୁ 2ରୁ 3 ବର୍ଷ ହେଲା ସେମାନେ ଏଇ କାମ କରୁଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓରେ ମଉସା ମାଉସୀଙ୍କର ଛୋଟିଆ କୁଡ଼ିଆ ହୋଟେଲର ବଢ଼ିଆ ଖାଇକି ଦେଖିବା କେମିତି କ'ଣ ରହୁଛି। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମ ବାରିପଦା ଷ୍ଟେସନ ବଜାର ଅଞ୍ଚଳର ମଉସା ମାଉସୀଙ୍କ ଗୋଟେ ଛୋଟ ହୋଟେଲରେ ଖାଇକି ଦେଖିବା କେମିତି ରହୁଛି ଆମ ଏକ୍ସପିରିଏନ୍ସ। ଯଦି ମୁଁ ଆପଣଙ୍କୁ ଲୋକେସନଟା କହିବି, ତାହେଲେ ଲୋକେସନଟା ହେଉଛି ଆପଣମାନେ ଆମ ଷ୍ଟେସନ ବଜାର ଗଡ଼ାଣିରୁ ଗଡ଼ିଲା ବେଳକୁ ଜଷ୍ଟ ଟିକେ କିଛି ବାଟ ଆଗକୁ ଆସିଲା ପରେ ବାଁ ପଟେ ରହିଛି ଆମ ମଉସା ମାଉସୀଙ୍କର ଛୋଟିଆ କୁଡ଼ିଆ ହୋଟେଲ, ବାବା ମାର୍ଟ ପୂର୍ବରୁ। ଚାଲନ୍ତୁ, ବର୍ତ୍ତମାନ ଯିବା ମଉସା ମାଉସୀଙ୍କ ସାଙ୍ଗରେ ଦିପଦ କଥା ହବା, କେମିତି କ'ଣ ସେମାନେ ଆରମ୍ଭ କରିଥିଲେ ତାଙ୍କର ଏ ଛୋଟିଆ କୁଡ଼ିଆ ହୋଟେଲଟିକୁ। ତ ସାଙ୍ଗମାନେ, ଇଏ ଆପଣମାନେ ଦେଖୁଛନ୍ତି ମାଉସୀ ମଉସାଙ୍କର ଛୋଟ ରୋଷେଇ ଆଉ ଘର ମଧ୍ୟ ଏଇଟା। ଏଇଠି ବର୍ତ୍ତମାନ ରୋଷେଇ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଟିକେ ମାଉସୀ ମଉସାଙ୍କ ସାଙ୍ଗରେ କଥା ହବା, କେମିତି କ'ଣ ଆରମ୍ଭ କଲେ ତାଙ୍କ ଜର୍ଣ୍ଣି, ଜାଣିବା ସବୁ କିଛି। ମଉସା ନମସ୍କାର।
ହଁ।
କ'ଣ ମଉସା, ଆପଣଙ୍କ ନାମଟା କ'ଣ?
ଦେବେନ୍ଦ୍ରନାଥ ସାହୁ।
କେତେ ଦିନ ହେଲାଣି ମଉସା ହୋଟେଲ କରିବାର?
ଏଇ 2-3 ବର୍ଷ ହବ ଆଉ।
2-3 ବର୍ଷ ହବ ନା?
ଆଜ୍ଞା।
ଆଚ୍ଛା, କେମିତି କ'ଣ ମଉସା ପ୍ଲାନ୍ କଲେ ଯେ ଏଇଠି ଗୋଟେ ହୋଟେଲ କରିବା ଛୋଟିଆ?
ଏଇ ଏମିତି ଦେଖିଲେ କିଛି କାମ ନାହିଁ, ଘର ଇଏରେ କରୁଛେ ଆଉ।
ଘରେ ମଉସା କିଏ କିଏ ସମସ୍ତେ ଅଛନ୍ତି?
ଆମେ ଏଇ ତିନି ଜଣ, ପୁଅ ଗୋଟେ।
ପୁଅ ଗୋଟେ। ପୁଅ କ'ଣ କରନ୍ତି?
ପୁଅ ଏଇ କଲେଜରେ ପଢୁଛି।
କଲେଜରେ ପାଠ ପଢୁଛନ୍ତି ବର୍ତ୍ତମାନ ନା? ଆଚ୍ଛା, କ'ଣ କ'ଣ ସବୁ କରନ୍ତି ମଉସା ରୋଷେଇ?
ଏଇ ଭାତ, ଡାଲି, ଭଜା, ଖଟା, ମଟନ, ଚିକେନ।
କେମିତି କ'ଣ ମଉସା ଦାମ ରହିଛି?
ମଟନ ଭାତ ବିକି ଆମେ 140, 150 ଏମିତି ବୁଝିଲେ।
ଚିକେନ?
ଚିକେନ 70 ଟଙ୍କା।
ମଉସା, ଏତେ ସବୁ ଦାମ ଦରଦାମ ହେଇଛି ଦୁନିଆ, ଆପଣ କେମିତି 150 ଟଙ୍କାରେ କେମିତି କ'ଣ ଦଉଛନ୍ତି ମଟନ?
କି କରିବା ଆଉ, ଆମକୁ ତ ଚଳିବା ପାଇଁ ହବ ନା। ଲୋକଙ୍କର ବଡ଼ ବଡ଼ ହୋଟେଲ, ସେମାନେ ଦାମରେ ନାମରେ ଚାଲିଛି। ଆମର ତ ଛୋଟ ହୋଟେଲ, ଆମେ ଯଦି କମରେ ନ ଦେବା ଟିକେ ଚାଲିବନି। ଆମେ ହପ୍ତାରେ 2 ଦିନ କରି, ବୁଝିଲେ। ତେଣୁ ସେଇ ଦାମ ଦୃଷ୍ଟିରୁ ଦୁଇଥର ଆଣି, ଆମେ ଅଲଗା ଦିନରେ ଆଣେନି, କରେନି।
କି କି ବାର ହୁଏ ମଉସା ମଟନ?
ଶୁକ୍ରବାର ଆଉ ରବିବାର।
ଆଉ ବାକି ସବୁଦିନ?
ସବୁବେଳେ ମାଛ।
ମାଛ ହୁଏ ନା? କେମିତି କ'ଣ ଦାମ ଅଛି ମଉସା, ପ୍ରାଇସ୍ ସବୁ?
60 ଟଙ୍କା ମାଛ ଭାତ।
ମାଛ ଭାତ 60?
ଆଜ୍ଞା।
ଚିକେନ?
ଚିକେନ 80, 70 ଏରକମ।
ମଟନଟା 150 ଆଉ ନା?
ଆଜ୍ଞା।
ଏଇଟା ବର୍ତ୍ତମାନ କ'ଣ ଚାଲିଛି?
ଏଇଟା ଆଳୁ ପୋଟଳ ତରକାରୀ।
ଏଇଟା ସାଧା ପାଇଁ ନୁହେଁ?
ସାଧା।
ଆମର ଛୋଟିଆ ଦୋକାନ, ଆମର ତ ଦୁଇ ଜଣ ଚଲେଇଛି। ମୁଁ କାଟି କୁଟା ଦିଏ, ମସଲା ଫସଲା ବାଟି ବୁଟା ଦିଏ, ତାଙ୍କୁ ଟିକେ ସାହାଯ୍ୟ କରେ, ନହେଲେ ସେ ତାଙ୍କର ବିକନ୍ତି। ଘର ଚଳୁଛି ଆମର ଏଇ ହୋଟେଲ ପାଇଁ। ଆଉ ମା ଛୁଆ ତିନି ଜଣ ଆମର।
ଛୁଆ ପାଠ ପଢୁଛି ନୁହେଁ?
ଛୁଆ ପାଠ ପଢୁଛି।
କଟାକଟି ମାଉସୀ କୋଉଠି ହୁଏ ଟିକେ ଦେଖେଇଦେବେ।
ଏଇଠି। ଏଇଠି। ଏଇଠି।
ଏଇଟା ଘର ମାଉସୀ ନା?
ହଁ, ଆପଣ।
ଏଇଠି ଘରେ ସବୁ କଟାକଟି ହୁଏ ଜିନିଷ ନୁହେଁ?
ହଁ।
ଦେଖିପାରୁଥିବେ, ଏଇଟା ହଉଛି ମଉସା ମାଉସୀଙ୍କର ଘର, ଯୋଉଠି ସେମାନେ ରୁହନ୍ତି ଏବଂ ଏଇ ଜାଗାରେ ହିଁ ମାଉସୀ ସବୁ କିଛି ରେଡି କରନ୍ତି ନା?
ହଁ।
ମାନେ ଏଇଟା ଘର, ଏଇଠି ରୁହନ୍ତି ବି?
ହଁ, ଏଇଠି ଶୁଏ ବି ଆମର ସବୁ ଏଇଠି।
ଆଚ୍ଛା, ଏଇଠି ପ୍ରିପାରେସନ ବି ସବୁ ହୁଏ?
ହଁ।
ଏଇଠି ଘର ବି ଚଳାଚଳ ଏଇଠି ଆଉ ନା?
ହଁ।
ବହୁତ ବଢିଆ ମାଉସୀ। କିନ୍ତୁ ମଉସା ମାଉସୀ, ଗୋଟେ କଥା ମୁଁ କହିବି, ଏତେ କମ ଦାମରେ ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି, ସେଇଟା ଗୋଟେ ସବୁଠୁ ବଡ ଜିନିଷ। ବେପାର ତ ସମସ୍ତେ କରୁଛନ୍ତି ମାଉସୀ,
ହଁ, ଆମର ବେଶୀ ଇଏ ନାହିଁ, ବେଶୀ ମାନେ ପଇସା ଆମେ ଲାଭ କରୁନି, ଅଳ୍ପ ପଇସାରେ ଆମେ ଦଉଛି ଜିନିଷ।
କେମିତି ସମସ୍ତେ ଗୋଟେ ଖାଇପାରିବେ।
ଖାଇବା ଯେମିତି ଗରିବ ଲୋକମାନେ ଖାଇପାରୁଛନ୍ତି ସବୁ, ମୂଲିଆ ମଜୁରୀ ମାନେ ଯେଉଁମାନେ ଅଛନ୍ତି ବି, ସେମାନେ ବି ଆସିକିରି ଖାଆନ୍ତି, ସେମାନଙ୍କୁ ଟିକେ କମ ସମରେ ଦିଆ ହୁଏ।
ସେଇ ପାଇଁ ଆମେ ଟିକେ ଏଇଠି ହୋଟେଲଟା ତିଆରି କଲେ। ଆମର ଘର ବି ଚଳିଲା, ଆମର କିଛି କାମ ଧନ୍ଦା ବି ନାହିଁ। ହୋଟେଲ କରିକିରି ଯାହା ହଉ ଘର ସଂସାର ଚଳଉଛି।
ସେପଟେ ମାଉସୀ ଟିକେ ଦେଖେଇଦେବେ କଣ ଅଛି।
ଏଠି ହଉଛି ଭାତ ରୋଷେଇ ହଉଛି।
ଏଠି ମାଉସୀ ହୋଟେଲ ପାଇଁ ସବୁ ହୁଏ ନା?
ହଁ, ଏଇଠି ରୋଷେଇ ହୁଏ।
ଆଚ୍ଛା, ଏଇଠି
ଖାଲି ରଖିକିରି ଏଠି ଦିଆ ହୁଏ, ବାଢା ହେଇକିରି ଦିଆ ହୁଏ।
ଏଠି ସବୁ ଜିନିଷ ରେଡି ହେଇକି ରଖା ହୁଏ ଆଉ ନା?
ହଁ।
ଏଇଟା ମାଉସୀ କିସଟା ବସିଛି ନା?
ଏଟା ଡାଲି ବସିଛି।
ଡାଲି ବସିଛି ନା?
ହଁ।
ପୁରା ଘରୋଇ ଷ୍ଟାଇଲ ରୋଷେଇ।
ହଁ, ଘର ରୋଷେଇଟା।
ପୁରା ଆପଣ ଯାହା ଖାଆନ୍ତି
ହଁ, ଆମର ଯେମିତି ଖାଇ ସେମିତି ରୋଷେଇ ଏଠି ହୁଏ।
ରୋଷେଇ କରିକି ସମସ୍ତଙ୍କୁ ଦିଅନ୍ତି ଆପଣ ନା?
ହଁ।
ତ ଏଇଟା ଦେଖିପାରୁଥିବେ, ପୁରା ଦେଶୀ ଡାଲିଟା ବର୍ତ୍ତମାନ ବସିଛି ଆମର। କଣ କଣ ସବୁ ହୁଏ ମାଉସୀ ଆଇଟମ ସାଧାରେ?
ସାଧା ହଉଛି ଡାଲି ହୁଏ, ଘାଣ୍ଟ ହୁଏ, ଶାଗ ହୁଏ, ଆଉ ଭଜା ହୁଏ, ଖଟା ହୁଏ, ପତୁଆ ବି ହୁଏ। ଯେତେବେଳେ ଯେ ପତୁଆଟା ବି ଟିକେ ତିଆରି କରିକିରି ଦିଆ ହୁଏ ଲୋକମାନଙ୍କୁ, ଆଳୁ ଚଟୁଣି ହୁଏ, ଏଇସବୁ ପୋଟଳ ରସା ହୁଏ। ଯେତେବେଳେ ଯେ ପରିବା ବାହାରିଲା ସେତେବେଳେ ସବୁ ତିଆରି କରି ଘର ରୋଷେଇ ହୁଏ ଏଠି। ଆମେ ତ ଯେମିତି ଘରେ ଖାଉ ସେମିତି ବି ରୋଷେଇ କରିକି ତେଲ ମସଲା ଏତେ ନାହିଁ। ଆଉ ଖାଲି ଚିକେନ, ମଟନ, ମାଛଟା ଯାହା ତେଲ ମସଲାରେ ଦିଆ ହେଇକିରି କରାହୁଏ, ଆଉ ନହେଲେ କିଛିରେ ତେଲ ମସଲା ଏତେ ପଡ଼େନି।
ବାକି ସବୁ ପୁରା ଘରୋଇ ରୋଷେଇ ଆଉ ନା? ଆଜି କଣ କଣ ସବୁ ହେଇଛି?
ହଁ, ଘର ଆଜି ଡାଲି ହେଇଛି, ଭଜା ହେଇଛି, ଘାଣ୍ଟ ହେଇଛି, ଖଟା ହେଇଛି, ଆଉ କିଛି ହେଇନି, ହବ। ଶାଗ ଫାଗ ହେଇନି, ଲେଟ୍ ଟିକେ ହେଇଗଲା ଆଜି।
ମାନେ ଆଜି ଆମେ ଖାଇବା ମାଉସୀଙ୍କ ହାତରୁ ସ୍ପେଶାଲ ମଟନ। ମାଉସୀ, ଏଇଟା ମଟନଟା ଚାଲିଛି ନା?
ହଁ, ମଟନ ଚାଲିଛି, ମଟନ କଷା ଚାଲିଛି।
ଆଚ୍ଛା, ଦେଖିପାରୁଥିବେ, ଇଏ ରହିଲା।
ତାପରେ ଚିକେନ ହବ। ମଟନ ହେଇସାରିଲେ।
ମଟନ କଷା। ଆଜି ମାଉସୀଙ୍କ ହାତ ରନ୍ଧା ଖାଇବା ଆଉ।
ହଁ।
ନା ମାଉସୀ?
ହଁ, ମଟନ ହେଇସାରିଲେ ଚିକେନ ହବ, ଚିକେନ ହେଇସାରିଲେ ମାଛ ଝୋଳ ହବ।
ମଉସା, ଏପଟେ କଣ କରୁଛନ୍ତି ଏଇଟା ମଉସା? ଏଇଟା ଆଳୁ ପୋଟଳ ପାଇଁ ଚାଲିଛି ପ୍ରିପାରେସନ ନା? ବଢିଆ। ଆଉ ପୁରା ଘରୋଇ ଷ୍ଟାଇଲ ରୋଷେଇ, ଯେମିତି ଆପଣ ଘରେ ଖାଉଛନ୍ତି ସେମିତି ଏଠି ଆପଣ ପାଇବେ ନା ମାଉସୀ?
ହଁ।
ମାଉସୀ, କେତେ କିଲୋ ମଟନ କରନ୍ତି?
3 କିଲୋ।
3 କିଲୋ କରନ୍ତି ନା?
ହଁ।
ବାର ଅନୁସାରେ ଆଉ। କି କି ବାର ହୁଏ?
ବାର ଅନୁସାରେ। ରବିବାର ହୁଏ ଆଉ ଗୁରୁବାର ହୁଏ, ଗୁରୁବାର ଦିନ ଆଉ ବୁଧବାର ହୁଏ।
ହାଟ ପାଳିରେ ପ୍ରାୟ ବେଶୀ ଲୋକ ଆସନ୍ତି ଆଉ।
ହଁ, ହାଟ।
ଯୋଉମାନେ ସବୁ ହାଟକୁ ଆସନ୍ତି ଗାଁରୁ ଦୂର ଦୂରରୁ, ସେମାନେ ପ୍ରାୟ ଆସିକି ଖାଆନ୍ତି ଆଉ।
ହାଟକୁ ଆସନ୍ତି। ସେମାନେ ଏଇଠି ଖାଆନ୍ତି। ହଁ, ରବିବାର ଗୁରୁବାର ହାଟ ଅଛି ଏଠି ଷ୍ଟେସନ ବଜାରରେ, ସେଇ ହାଟର ଲୋକ ଏଇଠି ଖାଆନ୍ତି। ଆଉ ଅଲଗା ଦିନରେ ସବୁ ମାନେ ଷ୍ଟାଫ ଲୋକ ଖାଆନ୍ତି, ଅଲଗା ଷ୍ଟାଫ, ମୂଲିଆ ମଜୁରୀ ଏଇମାନେ ଖାଆନ୍ତି।
ମାଉସୀ, ଘର ଚଳିଯାଏ ପଇସାରେ?
ହଉଛି କାହିଁ, ସେମିତି ପେଟ ପୋଷିବା ପାଇଁ ଆମେ ଏଇଟା ହଉଛି କରିଛି ହୋଟେଲଟା ଆଉ।
8 ଦିନରେ ଏ ହାଟକୁ ନିର୍ଭର, ହାଟ ଉପରେ ଯାହା।
ହାଟ ଉପରେ ନିର୍ଭର ମେନ୍ ଆଉ।
ଆଜ୍ଞା।
ନା?
ହଁ।
ଦେଖନ୍ତୁ, ପୁରା ଘରୋଇ ରୋଷେଇରେ ଚାଲିଛି ଆମର ମଟନ କଷାଟା ବର୍ତ୍ତମାନ। ଖାଲି ମଟନର ଟେକ୍ସଚରଟା ଦେଖନ୍ତୁ ଆପଣମାନେ। ପ୍ରଥମ ମାଉସୀ, ଏ ବୁଦ୍ଧି କାହାର ଆସିଲା ଯେ ଏମିତି ଗୋଟେ ହୋଟେଲ କରିବା?
ଏଇଟା ଏନେ ବୁଦ୍ଧି ଆସିଲା ମାନେ ଆମେ ଲୋନ୍ କରିଥିଲୁ, ଲୋନ୍ ଟଙ୍କା ସୁଝିବା ପାଇଁ ଏଠି ଗ୍ରୁପ ଲୋନ୍ କରିଥିଲେ।
ଏଇ ଗ୍ରୁପ ଲୋନ୍।
ଆଚ୍ଛା, ଗ୍ରୁପ ଲୋନ କରିଥିଲେ।
ହଁ, ବନ୍ଦନାରେ ଫାଷ୍ଟ ଯାଇକିରି ରହିଛି। 10,000 ଟଙ୍କା ମତେ ଦେଲେ। ସେଇ 10,000 ଟଙ୍କାରେ ମୁଁ ଟିକେ ଟିକେ ଏଇଟା ଆରମ୍ଭ କଲି। ଲୋନ୍କୁ ସୁଝା ହଉଛି ଆଉ ଏଇଠି ରୋଷେଇ କରିକି ଦିଆ ହଉଛି।
ଆପଣ ଦିନେ ଖାଇବେ, ଆପଣ ବି ଆପଣ ଦିନେ ଖାଇ ଖାଉନ୍।
ନିଶ୍ଚୟ ମଉସା, ସମସ୍ତେ ଆସିବେ ଏବେ ହେଲା। ଭିଡିଓ ଦେଖିଲା ପରେ ବାରିପଦାରୁ ବହୁତ ଲୋକ ଆସିବେ ଏବଂ ଖାଇକି ଯିବେ। ଠିକ ଅଛି ତ ମଉସା? କିଛି ଅସୁବିଧା ନାହିଁ, ଟେନସନ ନାହିଁ ମଉସା। ଆପଣ ବହୁତ ବଢିଆ କାମ କରୁଛନ୍ତି। ଦେଖନ୍ତୁ, ସବୁ ଖାଲି ବିଜନେସ୍ ଆମେ ଦେଖିବାନି। ଆପଣମାନେ ମେନ୍ କଥା ଲୋକଙ୍କର ପେଟ ବି ଦେଖୁଛନ୍ତି, ପକେଟ ବି ଦେଖୁଛନ୍ତି। ଗୋଟେ ଗରିବ ଲୋକଟେ, ଦିନ ମଜୁରିଆ ଲୋକଟେ କେମିତି ଅଳ୍ପ ପଇସାରେ ଭଲ ଖାଇବା ଖାଇପାରିବ, ସେଇଟା ହଉଛି ଆପଣଙ୍କର ମେନ୍, ମାନେ ଆପଣଙ୍କର ମେନ୍ ଉଦ୍ଦେଶ୍ୟ ମୋ ମତରେ ମଉସା। ବାକି ଘର ତ ଭଗବାନଙ୍କ ଦୟାରୁ ଯେମିତି ବି ଚାଲିଛି ନା କଣ ମଉସା?
ଆମ ପାଖରେ ବେଶୀ ଆମର ମୂଲିଆ ଟୋଲିବାଲା ଆଉ ଏଇ ମଜୁରୀ ଯେଉଁମାନେ ଆସନ୍ତି, ମିସ୍ତ୍ରୀ, ସେଇମାନେ ଟିକେ ବେଶୀ ଖାଆନ୍ତି।
ବେଶୀ ଟିକେ ଖାଆନ୍ତି ନା?
କମ ଇଏରେ ପଇସାରେ ବେଶୀ ଖାଇବାଟା ଆମେ।
ହଁ, କମ ପଇସାରେ ଟିକେ ଘର ଖାଇବା ଆଉ ଭଲ ଖାଇବା, ତେଣୁକରି ସେମାନେ ରେଗୁଲାର ଆସନ୍ତି ସମସ୍ତେ ଆଉ।
ପୁଅ ହଉଛି ଅଟୋନମାସରେ ପାଠ ପଢୁଛି। ଏଇଠି ବେଳେ ବେଳେ ସାହାଯ୍ୟ କରେ। ଗୁରୁବାର ରବିବାର ହାଟ ପାଳିବାରେ ସେ ଟିକେ ସାହାଯ୍ୟ କରେ, ଆଉ ଆମେ ରୋଷେଇ କରିକି ଦିଏ।
ବଢା ବଢିରେ ସାହାଯ୍ୟ କରିଦିଏ ପୁଅ ଆଉ ନା ସବୁ ଜିନିଷ।
ଟିକେ ବଢ଼ା ବୁଢ଼ି ସାହାଯ୍ୟ କରେ। ଆଉ ଆମେ ତ ଦୁଇ ଜଣ ପାରେନି ନା, ସିଏ ଟିକେ ବାଢ଼ା ବୁଢ଼ି କରିଦିଏ। କେତେବେଳେ କେମିତି ରୋଷେଇଟା କରିଦେଇ ଗଲା, ନେଇକିରି ଟିକେ ରଖି ରୁଖା ଦିଏ, ଏମିତି କାମ ସବୁ ସିଏ କରେ। ଷ୍ଟାଫ୍ ଲୋକ ଖାଆନ୍ତି ଏଇ ବନ୍ଧନ ବ୍ୟାଙ୍କ, ବୈତରଣୀ ଗ୍ରାମ ବ୍ୟାଙ୍କ। ରେଗୁଲାର ସେମାନେ ନୁହନ୍ତି ଯେ, କେତେ ଦିନ କେମିତି ଆସନ୍ତି, ଖାଆନ୍ତି ଦେଇକି ଯାଆନ୍ତି। ଆପଣ ଥରେ ଆସୁନ୍, ଆମର ହୋଟେଲରେ ଖାଉନ। ଆମେ ବଡ଼ ବଡ଼ ହୋଟେଲ ଖାଇବା ତ ଦେଉନି, ଆମେ ନିଜେ ରୋଷେଇ କରିକି ଦଉଛି, ଘରର ଖାଇବା ଦିଆହେଉଛି। ଆପଣ ଆସୁନ୍, ଖାଇକି ଥରେ ଟେଷ୍ଟ କରୁନ୍, ଦେଖୁନ୍, ତାପରେ କହିବେ ଯେ ଖାଇବାଟା କେମିତି ହେଲା। ଆମର ଘର ଦେଖୁନନି, ଆମର ହେଉଛି ଖାଇବାଟା ଟିକେ ଦେଖୁନ୍ କେମିତି ହେଉଛି ରୋଷେଇଟା। ତାପରେ ଖାଇକିରି କହିବେ ଆପଣ ଯେଟା ହେଉଛି ଭଲ ହେଉଛି କି ଖରାପ ହେଉଛି କହିବେ।
ବର୍ତ୍ତମାନ ଆମର ମଟନଟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ୟାକୁ ଗୋଟେ ଜାଗାକୁ ମାଉସୀ ବାହାର କରିଦେଉଛନ୍ତି, ତାପରେ ବଢ଼ା ବଢ଼ି ହବ।
ଲୋକ ଆସିଲେ ଆଉ।
ମଉସା, କ'ଣ କ'ଣ ହେଇଛି ଆଜି ସବୁ?
ଏଇଟା କୋବି ଘାଣ୍ଟ।
ଏଟା ରହିଲା କୋବି ଘାଣ୍ଟ।
ହଁ, ଆଳୁ ପୋଟଳ।
ଇଏ ରହିଲା ଆଳୁ ପୋଟଳ।
ଡାଲି।
ଡାଲି।
ଛତୁ।
ଇଏ ଛତୁ ଅଛି।
ଆଜ୍ଞା।
ହଁ, ଛତୁ ପରେ ଏଟା ହଉଛି ପୁରା ଘରୋଇ ଷ୍ଟାଇଲ ଆଳୁ ଚୋଖାଟା ହେଇଛି ଆଉ।
ଆଳୁ ଚଟଣି, ଆଳୁ ଚଟଣି। ଆଜ୍ଞା, ସାଲାଡ।
ସାଲାଡ ବି ଅଛି ଏଠି।
ପୋଟଳ ଚିପ୍ସ।
ଏଇଟା ହଉଛି ଆମର ଆଳୁ ଚିପ୍ସଟା ରହିଲା, ଆଉ ଇଏ ରହିଲା ପୋଟଳ ଚିପ୍ସ।
ପୋଟଳ ଚିପ୍ସ।
ଆଉ ପୁରା ଛଣା ହେଇକି ହେଇଛି ମଉସା ନା?
ଆଜ୍ଞା।
ମଉସା?
ଆଜ୍ଞା, ଚିକେନ।
ଇଏ ରହିଲା ଚିକେନ।
ମଟନ।
ଇଏ ହଉଛି ଆମର ମଟନ ରହିଲା।
ଆଜ୍ଞା, ସେଇଟା କଷା ମଟନ।
ଏଇଟା ହଉଛି ଚିକେନ କଷାଟା ନା?
ଆଜ୍ଞା।
ଇଏ ରହିଲା ଚିକେନ କଷା ଆଉ।
ଆଜ୍ଞା।
ବାକି ଦେଖିକି ସବୁ କିଛି ବହୁତ ବଢିଆ ଲାଗୁଛି ଆଜ୍ଞା।
ଆଜ୍ଞା, ସେଇଠି ହେଲା ମାଛ ଝୋଳ।
ଆଚ୍ଛା, ଏଠି ରହିଲା କଡ଼େଇରେ ଆମର ମାଛ ଝୋଳଟା ରହିଲା ଇଏ, ଆଉ ଇଏ ରହିଲା ସ୍ପେଶାଲ ମାଛ ଝୋଳ।
ବସ, ସାଧା ତ?
ଆଉ ଏଇଟା ମାଉସୀ ବିଲାତି ଖଟାଟା ହଉଛି ନା?
ହଁ, ବିଲାତି ଖଟା। ଏଇଟା ଶାଗ କଟା ହେଇକିରି ଅଛି, ହବ।
ଶାଗ ବି କଟା ହେଇକି ଅଛି, ଏଇଟା ହବ ଆଉ।
ହଁ।
ବାକି ସବୁ କିଛି ସରିଗଲାଣି ବର୍ତ୍ତମାନ ଆଉ ନା ମାଉସୀ?
ସରିଗଲାଣି। ଖାଲି ଶାଗଟା ହେଲେ ହେଲା।
ସବୁ କିଛି ରୋଷେଇ ବର୍ତ୍ତମାନ ସରିଗଲାଣି ଆଉ ଲୋକମାନେ ବି ଆସିକି ବସିଲେଣି। ଚାଲନ୍ତୁ ଯିବା ବର୍ତ୍ତମାନ ଖାଇକି ଟେଷ୍ଟ କରିବା କେମିତି କ'ଣ ରହିଛି ଖାଇବା। ପୁରା ଘରୋଇ ଷ୍ଟାଇଲ ରୋଷେଇ ହେଇଛି ଆଜ୍ଞା, ମୋତେ ଲାଗୁଛି ବହୁତ ହି ସବୁ କିଛି ଟେଷ୍ଟି ହେଇଥିବ। ଚାଲନ୍ତୁ ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ଭାଇ, କେମିତି କ'ଣ ଖାଇବା ଅଛି?
ଆମେ ତ ରେଗୁଲାର ଆସି ଖାଇ, ଭଲ ରୋଷେଇ କରନ୍ତି ମଉସା, କମ୍ ପଇସାରେ ଡବଲ ମାଛ।
କମ୍ ପଇସାରେ ଭଲ ଖାଇବା ଆଉ ନା? ଆପଣ ରେଗୁଲାର ପ୍ରାୟ ଖାଆନ୍ତି?
ରେଗୁଲାର।
ଆଜି କ'ଣ ମାଛ?
ମାଛ, ଚିକେନ, ମଟନ ସବୁ ହୁଏ।
ସାଙ୍ଗମାନେ, ଫାଇନାଲି ଆମ ମଉସା ମାଉସୀଙ୍କର 150 ଟଙ୍କିଆ ମଟନ୍ ମିଲ୍ଟା ଆସିଯାଇଛି। ଆଉ ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, ମଉସା ମାଉସୀ ସମସ୍ତେ ପୁରା, ଏଇଟା ଖାଲି ଖାଇବା ନୁହେଁ ଆଜ୍ଞା, ଏଇଟା ଗୋଟେ ଭଲ ପାଇବା। ଦେଖନ୍ତୁ, ଆପଣ ବହୁତ ବଡ଼ ବଡ଼ ହୋଟେଲରେ ଖାଇଥିବେ, କିନ୍ତୁ ଏଠିକା ଖାଇବା ହେଉଛି ପୁରା ଘରୋଇ ଖାଇବା। ଚାଲନ୍ତୁ, ବର୍ତ୍ତମାନ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି କ'ଣ କ'ଣ ଅଛି। ଜଗନ, ଟିକେ ପାଖକୁ ପଳେଇ ଆସ। ତ 150 ଟଙ୍କା ଦେଖନ୍ତୁ, ଏଠି ରହିଲା ଆମର ମଟନ୍, ଇଏ ଗୋଟେ ଆଳୁ ଚିପ୍ସ, ପୋଟଳ ଚିପ୍ସ, ଆଳୁ ଚୋଖା ବି ଅଛି, ଟିକେ ଘାଣ୍ଟ ତରକାରୀ ଅଛି, ତା ସାଙ୍ଗେ ସାଲାଡ଼ ବି ଅଛି। ଏଇ ଯେଉଁ ଥାଳିଟା ଆପଣ ଦେଖୁଛନ୍ତି, ୟାର ପ୍ରାଇସ୍ ହେଉଛି ମାତ୍ର 150 ଟଙ୍କା ଆଜ୍ଞା। ଚିନ୍ତା କରନ୍ତୁ, ବାରିପଦା ସହରରେ ଯେଉଁଠି ଆପଣମାନେ ସାଧାରଣତଃ 200 ଟଙ୍କା, 220 ଟଙ୍କା ଦେଇ ଖାଉଛନ୍ତି, ସେଠି ବି ଏ ମଉସା ମାଉସୀ 150 ଟଙ୍କାରେ ଆପଣଙ୍କୁ ମଟନ୍ ମିଲ୍ ଦେଉଛନ୍ତି। ତାଠୁ ଭଲ ଆଉ କ'ଣ ହେଇପାରେ? ତ ମଟନ୍ର କ୍ୱାଲିଟିଟା ଦେଖନ୍ତୁ କେମିତି ହେଇଛି, ଆଉ ପିସ୍ ଦେଖନ୍ତୁ। ମୁଁ ପିସ୍ କହିବି ଆପଣଙ୍କୁ, 4-5 ପିସ୍ ମଉସା ଦେଇଛନ୍ତି, ବହୁତ ଭଲ ଭଲ ପିସ୍ ଦେଖନ୍ତୁ। ମାନେ ପୁରା ସଫିସିଏଣ୍ଟ ମଟନ୍ ଆପଣଙ୍କୁ ମିଳିବ। ଆଉ ବର୍ତ୍ତମାନ ଆମେ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଭାତରେ ଟିକେ ଆଗେ ଝୋଳ ଗୋଳେଇଦେବା। ଓହୋ, ଯାହା ଲାଗୁଛି ଆଜ୍ଞା, ପୁରା ସଫିସିଏଣ୍ଟ କ୍ୱାଣ୍ଟିଟି ମଟନ୍ ଅଛି, ମିଡ଼ିୟମ୍ ସାଇଜ୍ ପିସ୍ ଅଛି ଦେଖନ୍ତୁ, ଆଉ ସିଝିଛି ମଧ୍ୟ ବହୁତ ବଢ଼ିଆ। ଏଇଟା କଲିଜାଟା ରହିଲା, ଇଏ କିଛି ରହିଲା ପିସ୍ ଦେଖନ୍ତୁ। ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ ମଉସା, ବହୁତ ସୁନ୍ଦର ଟେଷ୍ଟ ହେଇଛି। ପୁରା ଘରୋଇ ରୋଷେଇରେ ଆଜ୍ଞା ମଟନର ଆପଣ ଯଦି ମଜା ନେବାକୁ ଚାହୁଁଛନ୍ତି, ଏଇ ଜାଗାଟା ମୁଁ ଆପଣଙ୍କୁ କହିବି 100% ରିକମେଣ୍ଡେବଲ୍ ଜାଗା। ବଜେଟ୍ ପ୍ରାଇସ୍ରେ ପୁରା ଘରୋଇ ରୋଷେଇ। ଜ୍ୟୋତି, କେମିତି କ'ଣ ଲାଗୁଛି ଖାଇବା? ଭଲ ହେଇଛି ନା?
ବହୁତ ବଢିଆ ହେଇଛି। ଆମ ଘର ରୋଷେଇ ଭଳିଆ ଜଣା ପଡୁଛି।
ଖାଇବା ବଢିଆ ହେଇଛି। ପୁରା ଘର ରୋଷେଇ ଭଳିଆ ହେଇଛି। ଆଉ ଏ ରହିଲା ମଉସାଙ୍କର ଯୋଉ ଆମର ପୋଟଳ ଚିପ୍ସ, ଆଳୁ ଚିପ୍ସ। ଏଇଟା ହେଉଛି ଆଳୁ ଚୋଖାଟା। ଦେଖନ୍ତୁ, ପୁରା ଘରେ ଆମ ମା ଯେମିତି ବନାନ୍ତି, ମାଉସୀ ପୁରା ସେମିତି ବନେଇଛନ୍ତି ଆଳୁ ଚୋଖାଟା। ଇଏ ଗୋଟେ ଭଲ ପାଇବାର ଖାଇବା ଆଜ୍ଞା, ବହୁତ ବଢ଼ିଆ ଟେଷ୍ଟ। ତ ବର୍ତ୍ତମାନ ଆମର ଜଗନ ଖାଇକି ଟେଷ୍ଟ କରିବ କେମିତି କ'ଣ ହେଇଛି ଜଗନ। ଏଇ ମଟନଟା ଟିକେ ଦେଖନ୍ତୁ ଆପଣମାନେ। ଓ। ଜଗନର ଆମର ଆଖିରେ କ'ଣ ହେଇଛି ବୋଲି ଆଜି କଳା ଚୋଖା।
ଏକଦମ ମଟନଟା ଘରୁଆ ରୋଷେଇ ଭଳିଆ ଲାଗୁଛି।
ଆଉ
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ବହୁତ ଭଲ ଲାଗୁଛି ତ? ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ଖାଇଦେବା, ଖାଇସାରିକି ବାହାରେ କଥା ହେବା ଆପଣଙ୍କ ସହିତ, ନା କ'ଣ? ଯଦି ଭଲ ଲାଗୁଛି, ଚାଲ ଖାଇଦେବା। ଦେଖିପାରୁଥିବେ, ମୋ ଥାଳି ପୁରା ସଫା, କିଛି ବି ଛାଡ଼ିନି, ମୁଁ ସବୁ ଖାଇ ଦେଇଛି। ଆଉ ଏମାନେ ଦୁଇ ଜଣ ବର୍ତ୍ତମାନ ଯାଏ ଖାଉଛନ୍ତି।
ତୁମେ ଚିଟିଂ କରିଦେଇଛ, ତମ ମାଂସ ମତେ ଦେଇଦେଇଛ, ଚର୍ବି ନେଇଯାଇଛ।
ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଗଲା। ଆଉ ମଟନର ଟେଷ୍ଟ ମୁଁ କହିବି ବହୁତ ହିଁ ବଢ଼ିଆ ଥିଲା। ଆଉ 150 ଟଙ୍କାରେ ଆଜ୍ଞା ବାରିପଦାରେ ଯଦି ଆପଣମାନେ ମଟନ ଭାତ ଖାଇପାରୁଛନ୍ତି, ତାଠୁ ବଡ଼ ଆଉ କ'ଣ ହେଇପାରେ?
ତାଠୁ ବଡ଼ କଥା କିଛି ନାହିଁ।
କିଛି ନାହିଁ। ତାପରେ ସବୁଠୁ ମେନ୍ ଜିନିଷ ଆଜ୍ଞା, ମଉସା ମାଉସୀ ନିଜେ ରୋଷେଇ କରୁଛନ୍ତି, ନିଜେ ବାଢ଼ିକି ଆଣିକି ଦଉଛନ୍ତି। ଆଉ ଗୋଟେ ବଜେଟ୍ ପ୍ରାଇସ୍ରେ ଆମକୁ ତ ଆଜ୍ଞା ଖାଇବା ବହୁତ ହିଁ ବଢ଼ିଆ ଲାଗିଲା ମୁଁ କହିବି। ଆଉ ପୁରା ମାନେ ଷ୍ଟେସନ ବଜାରରେ।
ପୁଣି ସେଟା ବାରିପଦା ମାର୍କେଟ ଭିତରେ।
ଲୋକେସନଟା ମୁଁ ଆପଣଙ୍କୁ ଦେଖେଇ ଦଉଛି ଆଉ ଥରେ ଦେଖନ୍ତୁ। ଇଏ ରହିଲା ଆମର ଯୋଉ ଷ୍ଟେସନ ବଜାରର ରେଲୱେ କ୍ରସିଂର ଡାଉନ୍, ଇଏ ରହିଲା ଗଡ଼ାଣି। ଗଡ଼ାଣିରୁ ଆପଣ ଜଷ୍ଟ ଟିକେ ଆଗକୁ ପଳେଇ ଆସିବେ, ଏଇଟା ରହିଲା କିଛି ହୋଟେଲ। ଆଉ କିଛି ନାମ ନାହିଁ ଆଜ୍ଞା, ବହୁତ ବଢିଆ ପୁରା ଘରୋଇ ଖାଇବା ଏଇଠି ଆପଣମାନେ ଖାଇପାରିବେ। ଷ୍ଟେସନ ବଜାର ଗଡ଼ାଣି ବାବା ମାର୍ଟ ପୂର୍ବରୁ। ଆଉ କ'ଣ, କେମିତି ଲାଗିଲା ଜ୍ୟୋତି?
ପୁରା ଦେଶୀ ମଟନ, ଘରୋଇ ଷ୍ଟାଇଲରେ ପୁରା ରୋଷେଇ ହେଇଛି।
ଜଗନ, କେମିତି ଲାଗିଲା?
ମତେ ତ ବହୁତ ବଢ଼ିଆ ଲାଗିଲା।
ନିଶ୍ଚୟ ଥରେ ଆସି ଆଜ୍ଞା ଭିଜିଟ୍ କରନ୍ତୁ। ଆଉ ଏତେ କମ୍ ପଇସାରେ ଦଉଛନ୍ତି, ମଉସା ମାଉସୀଙ୍କର ଭଲ ପାଇବା, ଘରୋଇ ରୋଷେଇ ପୁରା ଆଜ୍ଞା। ବାକି ସବୁ କିଛି ବଢିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।